ଏଠି ଚିକେନ୍, ଫ୍ରାଏଡ଼୍ ଚିକେନ୍ ବନେଇବା ପାଇଁକା, ଯାହାକୁ ଆମେ ତନ୍ଦୁରୀ ବି କହିପାରିବା, ମୁଁ ଏଠି ଚିକେନ୍ ନେଇଯାଇଛି। ୟାକୁ ଏମିତି ବଡ଼ ସାଇଜ୍ରେ କାଟିକି ନିଆହେଇଛି। ଦେଖନ୍ତୁ, ଖାଲି ଲେଗ୍ ପିସ୍। ୟାକୁ ଆମେ ମଝିରେ ଚିରା ଲଗାଇଦେବା ଏମିତି। ଦେଖନ୍ତୁ, ମୁଁ କେମିତି ଚିରା ଲଗାଉଛି, ଯେମିତି ମସଲାଟା ଆ ଭିତରେ ପଶିବ। ଏମିତି କରିକି ମୁଁ ସବୁଥିରେ ଚିରା ଲଗାଇଦେବି। ଦେଖନ୍ତୁ, ଚିକେନ୍ ଏଥିରେ ଚିରା ଲଗାଇବା ପରେ ମୁଁ ଏଥିରେ କିଛି ଲେମ୍ବୁ, ଗୋଟେ ଲେମ୍ବୁକୁ ପୁରା ସ୍କୁଇଜ୍ କରିଦେବି। ତାକୁ ଆମେ ମ୍ୟାରିନେଟ୍ କରିକି ରଖିବା। ଏଠି ମୋର କିଲେ ଚିକେନ୍ ଅଛି, ତ ମୁଁ ଏଠି ଗୋଟେ ବଡ଼ ଗୋଟେ ଲେମ୍ବୁକୁ ନେଇଗଲି। ଆଉ କିଛି ଲୁଣ ଦେଇକି ୟାକୁ ଆମେ ମସଲା ପ୍ରସ୍ତୁତ କରିବା ପାଇଁ ଏଠି ଦେଖନ୍ତୁ, ମୁଁ 2 ବଡ଼ ଚାମଚ କର୍ଡ଼ ନେଇଯାଇଛି। ଠିକ୍ କର୍ଡ଼ ହିଁ ନେବେ। ଏଥିରେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଆଉ ଗରମ ମସଲା, ଆଉ କିଛି କସୁରୀ ମେଥି, ଅଦା ରସୁଣ ପେଷ୍ଟ 2 ଚାମଚ, ମଷ୍ଟାର୍ଡ଼ ଅଏଲ୍। ଦେଖନ୍ତୁ, ତନ୍ଦୁରୀ ଚିକେନରେ ସବୁବେଳେ ମଷ୍ଟାର୍ଡ଼ ଅଏଲ୍ ଆଡ଼୍ କରିବେ, ଭଲ ଆସିବ। ଆଉ ମୁଁ
ଭଲ ଟିକେ କଲର୍ ଆସିବା ପାଇଁ ମୁଁ ଏଠି ଟିକେ କଲର୍ ଦେଉଛି। ଏ ମସଲାକୁ ଏବେ ମୁଁ ଭଲ ଭାବରେ ଗୋଳେଇ ଦେବା। ଆମେ ଚିକେନରେ ଲୁଣ ଦେଇଥିଲେ, ଏବେ ଏଇ ମସଲାରେ ମସଲା ଅନୁସାରେ ଏବେ ଲୁଣ ଦେବା, ଦେଖିକି ଦେବେ। ଆଉ କିଛି ଚାଟ୍ ମସଲା ଆମେ ଆଡ଼୍ କରିବା। ମୁଁ ଗୋଟେ ବଡ଼ ସ୍ପୁନ୍ ଏଥିରେ ଦେବି ଚାଟ୍ ମସଲା।
ଆଉ ତନ୍ଦୁରୀ ମସଲା କିଛି ଆଡ଼୍ କରିଦେଉଛି, ଗୋଟେ ସ୍ପୁନ୍ ହେବ। ମୁଁ ଏଠି କିଲେ ଚିକେନ୍ ନେଇଛି, ଆପଣ ଆପଣଙ୍କ ହିସାବରେ ପକାଇବେ, କ'ଣ କ୍ୱାଣ୍ଟିଟି ଅନୁସାରେ ଦେଖିକି ପକାଇବେ। ମୁଁ ଏଠି କିଲେ ଚିକେନ୍ ହିସାବରେ ତନ୍ଦୁରୀ ମସଲା ନେଇଗଲି। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମସଲାକୁ ଗୋଳେଇ ଦେଇଛି। ତାପରେ ଏବେ ଗୋଟେ ଗୋଟେ କରି ଚିକେନ୍ ପିସ୍କୁ ଆଡ଼୍ କରିବା। ଚିକେନକୁ ଭଲ ଭାବରେ ମ୍ୟାରିନେଟ୍ କରିବା। ଏଇ ମସଲା ଗୁଡ଼ାକ ଏଇ ଯେଉଁ କଟ୍ ଦେଇଛେ, ସେଇ ଭିତରେ ଭର୍ତ୍ତି କରିବା। ମୁଁ ମସଲା ଗୋଳେଇ ଦେଇଛି। ଏବେ ଆମେ ମ୍ୟାରିନେଟ୍ କରିକି ୟାକୁ ଘଣ୍ଟେ 2 ଘଣ୍ଟା ରଖିଦେବା, ଫ୍ରିଜରେ ରଖିଦେବା। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ଆପଣ ଆକୁ ଓଭରନାଇଟ୍ ବି ମ୍ୟାରିନେଟ୍ କରିକି ରଖିପାରିବେ, ବହୁତ ହି ଭଲ ଆସିବ। ଘଣ୍ଟେ ହେଇଯାଇଛି। ଆପଣଙ୍କ ପାଖରେ ଆଉ ଯଦି ସମୟ ଥିବ, ଆଉ ମ୍ୟାରିନେଟ୍ କରି ରଖିପାରିବେ। ଏବେ ଆମେ ମାଇକ୍ରୋୱେଭ୍ରେ ଆକୁ ତନ୍ଦୁରୀ ବନେଇବା। ଠିକ୍ ଅଛି, ଆପଣଙ୍କୁ ନେକ୍ସଟ ପ୍ରୋସେସ୍କୁ ଦେଖାଉଛି। ପ୍ରଥମେ ଆମେ ମାଇକ୍ରୋୱେଭ୍କୁ ପ୍ରି ହିଟ୍ କରିବା। ଏବେ IFB, ମୋର ମାଇକ୍ରୋୱେଭ୍ ହେଉଛି ମାଇକ୍ରୋ IFB। ଏଇଟା ଫାଷ୍ଟ ଆମକୁ ମାଇକ୍ରୋୱେଭ୍ ଅନ୍ କଲା ପରେ ଏଇଟା ଆମକୁ କ୍ଲକ୍ ଚିହ୍ନ ଦେଖାଉଛି। ଆମେ ଫାଷ୍ଟ କନଭେକ୍ସନ୍ ମୋଡ଼୍କୁ ଯିବା। କନଭେକ୍ସନ୍ ମୋଡ଼୍ରେ 180 ଡିଗ୍ରୀ ସିଲେକ୍ଟ କରିବା। 180 ଡିଗ୍ରୀରେ ଆମକୁ 10 ମିନିଟ୍ ପ୍ରି ହିଟ୍ କରିବାକୁ ଛାଡ଼ିଦେବା। 10 ମିନିଟ୍ ପ୍ରି ହିଟ୍ ହେଲା ପରେ ଆମେ ଷ୍ଟାର୍ଟ କରିବା।
ତଳେ ଏମିତି ରଖିକି କରିବ।
ଏଥିରେ ଆମେ ଟ୍ରେରେ ରଖିକି ଦେଖନ୍ତୁ, କନଭେକ୍ସନ୍ ମୋଡ଼୍ରେ ମୁଁ 180 ଡିଗ୍ରୀ ସିଲେକ୍ଟ କରିକି ଏଠି 20 ମିନିଟ୍ ଦେବି। Start button start. ଆଉ 180 ଡିଗ୍ରୀ ସିଲେକ୍ଟ କରିକି ତାକୁ 10 ମିନିଟ୍ ଦେଇଦେବି। କରିଥିଲେ 10 ମିନିଟ୍, ସେଇଟା ଗ୍ରିଲ୍ ହେଇସାରିଛି। ଏବେ ଏଣ୍ଡ ଦେଖେଇ ଦେଲାଣି। ତାପରେ ମୁଁ ୟାକୁ ଗ୍ରିଲ୍ କରିବି 5 ମିନିଟ୍। ଦେଖନ୍ତୁ, ଏଠି ଗ୍ରିଲ୍ ଅପସନ୍ ଦେଖାଉଛି। ଏ ଗ୍ରିଲ୍ ଅପସନ୍ରେ ମୁଁ ଏଠି 5 ମିନିଟ୍ ୟାକୁ ଦେବି। ଏବେ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଏବେ ଆମର ତନ୍ଦୁରୀ ଚିକେନ୍ ବନିକି ରେଡ଼ି ହେଇଯାଇଛି। ମୁଁ ଏକୁ ସର୍ଭିଂ କରିବାକୁ ହାତରେ ରଖିଛି। ୟାକୁ ମୁଁ ଗ୍ରୀନ୍ ଚଟଣି ସହିତ ସର୍ଭ କରୁଛି। ଆପଣ ଖାଇପାରିବେ ସହିତ ବି।